ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ ଆମର ଆଜି ବିଗ୍ରହମାନେ, ଚଳନ୍ତି ବିଗ୍ରହମାନେ ଭକ୍ତମାନଙ୍କ ଗହଣରେ ବିଜେ କରିବେ ଦୋଳବେଦୀକି ଏବଂ ସେଠାରେ ଯେପରି ଭାବରେ ମନ୍ଦିର ଭିତରେ ସମ୍ପୂର୍ଣ୍ଣ ଷୋଡ଼ୋପଚାରରେ ଭୋଗ କରାଯାଏ, ସେଠି ମଧ୍ୟ ସେହିପରି ଭାବରେ ସେଇ ସମସ୍ତ ସେବାୟତଙ୍କ ଦ୍ୱାରା ସେମିତି ଆମର ମଧ୍ୟାହ୍ନ ଧୂପଠୁ ଆରମ୍ଭ କରି ସନ୍ଧ୍ୟା ଧୂପ ଏବଂ ମହାସ୍ନାନ ଇତ୍ୟାଦି ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ। ଏହି ଭିତରେ ମଧ୍ୟ ଆମର ମହାପ୍ରଭୁ ଆମର ସୁବର୍ଣ୍ଣ ବେଶରେ ଭେଷ ସଜ୍ଜିତ ହୋଇଥିବେ ଏବଂ ଏଇ ଭେଷର ମାହାତ୍ମ୍ୟ ଏହା 4 ଦିନ ଯେଉଁ କରାଯାଏ, ଆଜି ମଧ୍ୟ ଏହି ସୁବର୍ଣ୍ଣ ବେଶରେ ବହୁ ସମୟ ଧରି, ବିଶେଷ କରି ଏଇଥିରେ ମହାପ୍ରଭୁ ବିଜେ କଲା ପର୍ଯ୍ୟନ୍ତ, ଅର୍ଥାତ୍ ଦିନ 10ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ଏଇ ଭେଷ ଆମର ଦୀର୍ଘ ବା 8-10 ଘଣ୍ଟା ଧରିକିରି ଭକ୍ତମାନେ ବିଶେଷ ଦର୍ଶନ ପାଇବେ, ଭିତର କାଠ ପାଖରେ ଦର୍ଶନ ପାଇବେ। ତେଣୁ ପ୍ରତ୍ୟେକ ଭକ୍ତଙ୍କୁ ସେ ଆଜି ଦୋଳ ପୂର୍ଣ୍ଣିମାର ତାଙ୍କ ମହାପ୍ରଭୁଙ୍କର ଆଶିଷ ପ୍ରଦାନ କରିବେ।
ଏବଂ ଆଜି ବେଦ ପାଠ ମଧ୍ୟ କରାଯାଉଛି।
ଆଜି ପବିତ୍ର ଦିନରେ ଆମର ଯେଉଁ ବେଦ ପାଠ ଆମର ପ୍ରତ୍ୟହ ମାଇକ ଦ୍ୱାରା କରାଯାଉଥିଲା, ପ୍ରତ୍ୟେକ ଦିନ ଆମର ଗୋଟେ ଘର ଭିତରେ କରାଯାଉଥିଲା। ଆଜି ଯେହେତୁ ଗୋଟେ ବିଶେଷ ଦିନ, ଏଇ ବିଶେଷ ଦିନରେ ମଧ୍ୟ ସେ ବେଦ ପାଠକୁ ଟିକେ ନାକୁ ବାହାରେ ଏବଂ ସଂକୀର୍ତ୍ତନ ଏବଂ ଭଜନ ସନ୍ଧ୍ୟା ସମୟରେ ଏହି ପ୍ରକାର ବିଶେଷ ଦିନମାନଙ୍କରେ, ଅର୍ଥାତ୍ ଯଦି ଚେଷ୍ଟା କରାଯାଉଛି ପ୍ରତ୍ୟେକ ଦିନ ଏହି ପ୍ରକାର ଯଦି ପରିକ୍ରମା ମାର୍ଗରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଅଧିକାରୁ ଅଧିକା କରିବା ପାଇଁ ଏବଂ ଭକ୍ତମାନଙ୍କୁ ଏଥିରେ ସାମିଲ କରିବା ପାଇଁ ଏଇ ଗୋଟେ ଯୋଜନା। ମହାପ୍ରଭୁ ଏଥିରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ବହିଟା ଟିକେ ସିଧା ଦେଖେଇଲ। ଆରେ।